ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ମିଳିବ ପକ୍କା ଘର ଆଉ କେଉଁମାନଙ୍କୁ ମିଳିବ ପକ୍କା ଘର? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ହିତାଧିକାରୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ଓ କେଉଁମାନଙ୍କୁ ମିଳିବ ପକ୍କା ଘର? ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି କେବେ ଓ କେଉଁମାନଙ୍କୁ ମିଳିବ ପକ୍କା ଘର। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। ତ ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଦିନ ପୂର୍ବରୁ ସମ୍ଭାବ୍ୟ ତାଲିକା ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଓ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପ୍ରକାଶ ପାଇଥିଲା। ତ ତା ମଧ୍ୟରୁ କରାଯାଇଥିବା ଅଭିଯୋଗରେ କିଛି ଜଣ ଲୋକଙ୍କର ନାମ କଟାଯାଇଛି ଏବଂ ତା ସହିତ ବିଭିନ୍ନ ପଞ୍ଚାୟତରେ ଘର ପାଇବା ପାଇଁ ଜାନୁଆରୀ 30ରେ ଏକ ତାଲିକା ବ୍ଲକ କାର୍ଯ୍ୟାଳୟ ସହ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଶାସନ ପକ୍ଷରୁ ପ୍ରକାଶିତ ହୋଇଥିଲା। ତେବେ ଏଥିରେ କେତେକ ଯୋଗ୍ୟ ହିତାଧିକାରୀଙ୍କର ନାମ ନଥିବା କାରଣରୁ ଗ୍ରାମ ପଞ୍ଚାୟତରେ ଅଭିଯୋଗ କରିଥିଲେ। ତେବେ ଏହାକୁ ଲକ୍ଷ୍ୟ କରି ସରକାର ଗାଇଡଲାଇନ ଅନୁସାରେ ଘର ଘର ବୁଲି ପ୍ରକୃତ ହିତାଧିକାରୀଙ୍କର ନାମ ତାଲିକା ପ୍ରସ୍ତୁତ କରିବା ପାଇଁ ତଦନ୍ତ କରିବାକୁ କୁହାଯାଇଛି। ତେବେ ସରକାରଙ୍କ ଗାଇଡଲାଇନ ଅନୁସାରେ ବ୍ଲକରେ 7 ଜଣିଆ ଟିମ୍ ଗଠନ କରାଯାଇ ଘର ଘର ବୁଲି ତଦନ୍ତ କରିବାକୁ କୁହାଯାଇଛି। ତେବେ ଏହି କିଛି ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ଭାବ୍ୟ ହିତାଧିକାରୀଙ୍କର ତାଲିକା ଖୁବ୍ ଶୀଘ୍ର ପ୍ରକାଶିତ କରାଯିବ। ଆଉ ଆପଣମାନେ ଚାହିଁଲେ ନିଜ ମୋବାଇଲରେ ଅନଲାଇନ ମାଧ୍ୟମରେ rhodisha.gov.in ୱେବସାଇଟକୁ ଯାଇକି ଏହି ଲିଷ୍ଟ ଗୁଡ଼ିକ ଚେକ୍ କରିପାରିବେ। ତେବେ ମିଳୁଥିବା ସୂଚନା ମୁତାବକ, ଏହି ଫେବୃଆରୀ ମାସର ଶେଷ ସପ୍ତାହ ସୁଦ୍ଧା ଦ୍ୱିତୀୟ ନୂଆ ଲିଷ୍ଟ ପ୍ରକାଶ ପାଇ ୱାର୍କ ଅର୍ଡର ମିଳିବାକୁ ଯାଉଛି। ଏହିଭଳି ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।